ଶୋଇ ରହିବୁ ଆଉ ତୋ ବାପାକୁ ପାଇବୁ। ଯାଉଛି ରେ, ଯାଉଛି ରେ ମଳୟ। ତୋ ସ୍ତ୍ରୀକି ନେଇ ତୁ ସୁଖରେ ଥା, ଶାନ୍ତିରେ ଥା, ଭଲରେ ଥା।
ବିଦ୍ୟା, ତମେ ମତେ ଡକ୍ଟର କରିଥିଲ ନା ତମ ବାପା ପିନାକ ଦାସ ମହାପାତ୍ର ମତେ ଡକ୍ଟର କରିଥିଲେ?
ମଳୟ, ତମେ ମୋ ବାପାଙ୍କ ନାଁ ଧରୁଛ?
ହଁ। କାହିଁକି ତମ ମୋ ବାପାଙ୍କ ଉପରକୁ ହାତ ଉଠେଇଲ?
ମୁଁ? ନା ନା ମଳୟ, ଏସବୁ ମିଛ।
କାହିଁକି ମୋ ବାପାଙ୍କୁ ଶୁଖିଲା ରୁଟି ଖାଇବାକୁ ଦେଲ?
ମୁଁ କିଛି କରିନି।
Tell me, Vidya, tell me.
କହୁନ, ମୁଁ କଣ କରିଛି? ମୁଁ କିଛି କରିନି ମଳୟ। ମଳୟ, ମଳୟ, ତମେ ଖାଇ
ଆଜି ଯାଏ ଥିଲୁ ତୁ ମୋ ସ୍ତ୍ରୀ, ଏବେଠୁ ତତେ କରିଦେଲି ପୁରା ଫ୍ରି। ଆଜିଠୁ ନା ତୁ ମୋ ସ୍ତ୍ରୀ ନା ମୁଁ ତୋ ସ୍ୱାମୀ। ବାସ୍, ଚାଲ, ତୋ ଜିନିଷ ପତ୍ର ଉଠା, ଫୁଟ ଏଠୁ, ଫୁଟ।
ମଳୟ, ମୁଁ ତମକୁ ଛାଡ଼ି କୁଆଡ଼େ ଯିବି ମଳୟ?
ତୋ ବାପାକୁ ପଚାରିବୁ କୁଆଡ଼େ ଯିବୁ।
ଏ ନାଇଁ ମଳୟ, ମୁଁ ତମକୁ ଛାଡ଼ି କୁଆଡ଼େ ଯିବି? ମଳୟ।
ଆଉ ବୋଉ, ତତେ ଆଉ ମୁଁ କଣ କହିବି? ତୁ ତ ନାରୀ ଜାତି ପାଇଁ ଗୋଟେ କଳଙ୍କ। ଜୀବନ ସାରା ବାପାଙ୍କୁ କେବଳ କଷ୍ଟ ଦେଇ ଚାଲିଲୁ। ଭାଗ୍ୟ ଭଲ ତୁମ ମା ହେଇଗଲୁ, ତା ନହେଲେ ମାରିକି ଟାଙ୍ଗି ଦେଇଥାନ୍ତି।
ଛି, ମଣିଷ ଏତେ ତଳକୁ ଖସି ଯାଇପାରନ୍ତି? ଆରେ, ପରିଣତ ବୟସରେ ତୁମେ ଲୋକଟାକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦେଲନି। ସିଏ ତ ତାଙ୍କ ବାଟରେ ଚାଲିଗଲେ, କୋଉଠି ରହିବେ, କଣ ଖାଇବେ ସେ କଥା ସିଏ ଜାଣିଛନ୍ତି। ହଁ, ମଦୁଆ ମଣିଷ, ତାଙ୍କର ଯାହା ହେଲା ତମର କଣ ଯାଏ ଆସେ? ଛି!
କଣ କହିବାକୁ ଚାହୁଁ ତମେ?
କହିବାକୁ ତ ବହୁତ କିଛି ଅଛି, ହେଲେ ତତେ କହି ଲାଭ କଣ? ଜାଣିଛୁ, ଶାଶୁ ଶ୍ୱଶୁର ବୋହୂକୁ କାହିଁକି ବୋହୂ ମା ବୋଲି କୁହନ୍ତି? କାହିଁକି ନା ସିଏ ସେମାନଙ୍କୁ ପୁଅ ଝିଅ ପରି ପାଳେ। ବୁଢ଼ା ବୁଢ଼ୀ ହେଇଗଲା ପରେ ସିଏ ସେମାନଙ୍କର କେୟାର ନିଏ। ହେଲେ ତୁ କଣ କଲୁ? ତୋ ଶ୍ୱଶୁରକୁ ଘରୁ ବାହାର କରିଦେଲୁ। ହଁ, ତୁ ତ ବାପାଙ୍କୁ ଡାଡି ବୋଲି ଡାକୁଥିବୁ, ବାପା କୋଳ ଛାଡ଼ି ବୋର୍ଡିଂ ସ୍କୁଲରେ ପାଠ ପଢୁଥିବୁ। ବାପାର ମହତ୍ଵ ତୁ କୋଉଠି ବୁଝିବୁ? କିନ୍ତୁ ମନେ ରଖ, ଏବେ ଯାହା ବୁଣୁଛୁ କାଲି ସେଇଆ କାଟିବୁ। ତୁ ଯେତେବେଳେ ବୁଢୀ ହେଇଯିବୁ ନା, ତୋ ପିଲା ଛୁଆମାନେ ତୋ ହାତରେ ଏମିତି ଶୁଖିଲା ରୁଟି ଧରେଇ ଦେବେ। ଆଉ ତତେ କଣ କହିବି ବୋଉ, ତୋର ତ ଗାଧେଇ ଆସିଲେ ସିନ୍ଦୁର ଦରକାର ପଡେ। ମୋ ବାପାଙ୍କର ଯଦି କିଛି ହେଇଯାଏ ନା, ତୋ ସିନ୍ଦୁର ପିନ୍ଧିବା ଛାଡ଼ିଯିବ। ସ୍ୱାମୀ ମଲା ପରେ ଜାଣିବ ସ୍ୱାମୀ କଣ। ଆରେ, ତୁ ନ ଖାଇଲେ ବାପା ହଜାର ଥର ପଚାରି ବୁଝନ୍ତି ତୋ ମା ଖାଇଛି କି ନାହିଁ। ହେଲେ କଣ କଲୁ? ତୋ ବୋହୂକୁ ଶିଖେଇ ନିଜ ସ୍ୱାମୀ ହାତରେ ରୁଟି ଧରାଇ ଦେଲୁ। ଭୋଗିବ, ତମେ ଦି ଜଣ ଭୋଗିବ। ତମ ଆଖିର ଲୁହ ପୋଛିବାକୁ ତମ ପାଖରେ କେହି ବି ନଥିବେ, କେହି ନଥିବେ ତମ ପାଖରେ।
ଅପା, ବୋହୂକୁ କାହିଁକି ମା କୁହାଯାଏ ମୁଁ ଜାଣିନଥିଲି, ହେଲେ ଆଜି ଜାଣିଲି। ଶାଶୁ ଶ୍ୱଶୁର ବୁଢ଼ା ବୁଢ଼ୀ ହେଇଗଲେ ସେମାନଙ୍କର ଗୋଟେ ମା ଦରକାର ହୁଏ, ଯେମିତି ପିଲାଦିନେ ଆମର ଦରକାର ହଉଥିଲା। ହେଲେ ଆଜି ମୁଁ ମୋ ଶ୍ୱଶୁରଙ୍କ ଉପରକୁ ହାତ ଉଠାଇ ବହୁତ ବଡ଼ ଭୁଲ କରିଛି ଅପା। ତମେ ମତେ କ୍ଷମା କରିଦିଅ। ମୁଁ ତମ ଆଗରେ ହାତ ଯୋଡୁଛି ଅପା, ତମ ଗୋଡ଼ ତଳେ ପଡୁଛି ଅପା।
ମାରେ, ମୁଁ ମାନୁଛି ମୁଁ ବହୁତ ଭୁଲ କରିଛି, ଅପରାଧ କରିଛି, ତମମାନଙ୍କୁ ବହୁତ କଷ୍ଟ ଦେଇଛି। ହେଲେ ଆଜି ମୁଁ ତୋତେ କଥା ଦଉଛି ରେ ମା, ମୁଁ ଜୀବନରେ କେବେ ବି ଏମିତି ଭୁଲ କରିବିନି। ତମମାନଙ୍କୁ କଥା ଦଉଛି, କେବେ ବି ଭୁଲ କରିବିନି। ତମେ ମାନେ ମତେ କ୍ଷମା କରିଦିଅ, କ୍ଷମା।